ମ୍ୟାଗି ବନଉଛି। ବର୍ଷା ହେଉଛି, ଆଉ ଯାଇନି ପାର୍ଲର। ଟିକେ ମ୍ୟାଗି ବନେଇଦେବା। ଆଉ ଆଜି ଇଣ୍ଡକ୍ସନ୍ ଚୁଲାରେ ମୁଁ କରୁଛି ଏଇଥିପାଇଁ, ଇଣ୍ଡକ୍ସନ୍ ଚୁଲାଟା ବହୁତ ଦିନ ରହିଯାଇଥିଲା ମୋର, ତ ମୁଁ କହିଲି ଟିକେ ଇଣ୍ଡକ୍ସନ୍ ଚୁଲାଟାକୁ ନ ଚଲେଇଲେ ସେ ଖରାପ ହେଇଯିବ। ତ ସେଥିପାଇଁ ଆଜି ଇଣ୍ଡକ୍ସନ୍ ଚୁଲାରେ ମ୍ୟାଗି ବନେଇ ଦେଉଛି। ଆଉ ମ୍ୟାଗି ତ ସମସ୍ତେ ବନେଇବେ, ଇଜି ପ୍ରୋସେସ୍। ମୁଁ ମୋର ବନଉଛି। ଆଉ ଅଣ୍ଡା ପକେଇ ମୋତେ ଭଲ ଲାଗେନି, କିନ୍ତୁ ଆଜି ମୁଁ କହିଲି ଟିକେ ଅଣ୍ଡା ପକେଇ ବନେଇଦେବା ମ୍ୟାଗି। ଇଣ୍ଡକ୍ସନ୍ ଚୁଲାଟା ରହି ରହିକି ପୁରା ଖରାପ ହେଇଯାଉଛି, ପକେଇଦେବା ବୋଲି ଭାବିଲି। ଆଉ ମ୍ୟାଗି ଆଡ଼୍ କରିଦେଲି, ସଇଲା। ମ୍ୟାଗିଟା କ'ଣ 5 ମିନିଟ୍ ଲାଗିବ। ଆଉ ମସଲା ଟିକେ ପ୍ରିପେୟାର କରିଦିଏ। ଆଜି ବର୍ଷାରେ ଉଠିଲି ସକାଳୁ, ଏକ୍ସରସାଇଜ ଟିକେ କଲି, ତାପରେ ମୁଁ ଖାଇବି ତ ନିହାତି, ନ ଖାଇଲେ ଭଲ ଲାଗିବନି। ଖାଇଦବା ମ୍ୟାଗି। ସକାଳୁ ସକାଳୁ ରିଙ୍କିର ଆଜି ମ୍ୟାଗି ପ୍ରସ୍ତୁତି ଚାଲିଛି। ଓକେ। କେତେ ଜିନିଷ ଆଡ୍ ହଉଛି ନାଇଁ? ମ୍ୟାଗିଟା ଟିକେ ଛିଡ଼େଇ ଦେଲେ ଭଲ ଲାଗେ। ଏ ବର୍ଷା ଦିନେ ବନେଇକି ପିଇବା ଆଉ ନାଲି ଚା। ଆଉ ଆକ୍ଚୁଆଲି ମୁଁ ସତ କଥା କହିଦେଉଛି। ଫାଷ୍ଟ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ସକାଳୁ ସକାଳୁ ଉଠିକି ଟିକେ ଆଜି ଲେଟ୍ରେ ଉଠିଲି, ସତ କହିଦେବି। 8ଟାରେ ମୁଁ ଉଠିଲି। ମୁଁ ଉଠିକି ଟିକେ ଏକ୍ସରସାଇଜ କଲି। ଏକ୍ସରସାଇଜ କରିସାରିଲା ପରେ ମୁଁ ଦେଖୁଛି ଏତେ ଜୋରେ ବର୍ଷା କ'ଣ ହେଉଛି, ବହୁତ ଜୋରେ ବର୍ଷା ହେଉଛି। ତ ବର୍ଷା ପାଗକୁ ଆଉ ତ ଏବେ କୁଆଡ଼େ ବାହାରି ବି ହବନି। ଡ୍ରେସ୍ ଗୁଡ଼ା ସବୁ ବାହାରେ ଶୁଖେଇଥିଲି, ଏ ସବୁ ରାତିରେ ମାନେ ଏତେ ଜୋରେ ପାଣି, ମାନେ ବର୍ଷା ହେଇକି ସବୁ ଓଦା ହେଇକି, ତାକୁ ପୁଣି ଘରେ ଗୋଟେ ରସି ବାନ୍ଧି ଦେଇକି ତାକୁ ଶୁଖେଇଛି। ସେଇଠୁ ମୁଁ କହିଲି ଏକ୍ସରସାଇଜ କରିସାରିଲା ପରେ ଭୋକ ଲାଗିଲାଣି ଜୋରେ, ଆଉ ସେ ଚକୁଳି ପିଠା କ'ଣ ବାରମ୍ବାର ଖାଇବି ଭାବିଦେଲି। ତାପରେ ନହେଲେ ବ୍ରେଡ୍ ଆମଲେଟ୍ ସବୁବେଳେ ଖାଇଲେ ଭଲ ଲାଗୁନି। ତ ଭାବିଲି ଟିକେ ଆଜି ମ୍ୟାଗି ବନେଇଦେବା। ସସ୍ ପକେଇଛି ନା ପକେଇନି? ଟମାଟୋ ସସ୍ ପକେଇନି ନା ପକେଇନି ମନେ ପଡୁନି। ତ କହିଲି ଟିକେ ମ୍ୟାଗି ବନେଇ ଖାଇଦେବା। ତ ସେଥିପାଇଁ ତାପରେ ଆଜି ଘରଟା ଇଏ କରିଥିଲି। ମୁଁ କହିଲି ଇଣ୍ଡକ୍ସନ କୁକରଟା ମୋର ବହୁତ ଦିନ ହେଲାଣି ପୁରା ମାନେ ରହିଛି, ଖରାପ ହେଇଯିବ ରହି ରହିକି। ତେଲ ପକେଇଦେବା। ଇଣ୍ଡକ୍ସନ କୁକରଟା ରହି ରହି ଖରାପ ହେଇଯିବ, ତ ସେଥିପାଇଁ ମୁଁ କହିଲି ଟିକେ ଆକୁ ଟିକେ ଚଲେଇଦେବା ଆଜି, ଆଉ ମ୍ୟାଗିଟା ବନେଇଦେବା, ଆଉ ତାପରେ ଟିକେ ନାଲି ଚା ବନେଇଦେବା, ଖାଇଦେବା, ପିଇଦେବା। ରିଙ୍କିର ସ୍ପେଶାଲ ମ୍ୟାଗି ତ ମାନେ ଖାଇବେ ଆସନ୍ତୁ। ଅଲରେଡ଼ି ପ୍ରସ୍ତୁତ ହେଇଗଲା, ଟିକେ ନା ଖାଲି ଟିକେ ଗରମ ମାନେ ବସିଲେ ଭଲ ଲାଗିବ। ତ ମୋତେ ବଢ଼ିଆ ଲାଗୁଛି ଆଜି ଇଣ୍ଡକ୍ସନ କୁକର କରିବା ପାଇଁ, କିଛି ପ୍ରୋବ୍ଲେମ୍ ନାହିଁ, ନୋ ଟେନସନ୍। ଚାଲନ୍ତୁ ମ୍ୟାଗି ଖାଇଦେବା।
ବର୍ଷାକୁ ଏମିତି ଏନ୍ଜୟ କରିବା। ଆଜି କିଛି କାମ ନାହିଁ। ଯଦି ବର୍ଷା କମିବ ତାହେଲେ କୁଆଡ଼େ ଯିବି, ନହେଲେ ଏମିତି କିଛି କାମ ନାହିଁ। ବର୍ଷା ମାନେ ଏତେ ଲେଖା ପାଣି ହେଇଯାଇଛି, ଆଣ୍ଠୁଏ ଲେଖା ପାଣି ଆମ ଗଳିରେ। ଏଇଟା ଖାଇସାରିଲା ପରେ ଚାହା ବନାହବ, ନାଲି ଚା। ସମସ୍ତଙ୍କୁ ନାଲି ଚା ପସନ୍ଦ ନା? ଚାଲନ୍ତୁ, ରିଙ୍କିର ହେଇଗଲା ମ୍ୟାଗି ପ୍ରସ୍ତୁତ। ଆପଣଙ୍କୁ ଦେଖେଇ ଦଉଛି କାଢିକି। ବିଧାତା ଗଢ଼ିଛି। ସୁଇଚଟା ବନ୍ଦ କରିଦେବା ଇଣ୍ଡକ୍ସନର, ନହେଲେ ଇଣ୍ଡକ୍ସନ ପୋଡ଼ି ପାଡ଼ି ଯିବ ଲୋ ମା। ଅଲରେଡ଼ି ମୋର କମ୍ପ୍ଲିଟ୍ ହେଇଗଲା ମ୍ୟାଗି। ଯେଉଁମାନେ ରୋଷେଇ ଜାଣିନାହାନ୍ତି, ଆଟଲିଷ୍ଟ ଟିକେ ତ ମ୍ୟାଗି ବନେଇକି ଖାଇପାରିବେ। ଏବେ ଗୋଟେ ଝିଅଟା ଆସିଥିଲା, କଷ୍ଟମର ମୋର ଜଣେ, ତ କହିଲା ମୁଁ ମୁମ୍ବାଇରେ ରହୁଛି, ମୋତେ ରୋଷେଇ ଜଣା ନାହିଁ, ମୁଁ ବହୁତ କଷ୍ଟ ପାଉଛି ରୋଷେଇ ପାଇଁ, ଆଉ ମୁଁ ଖାଇପାରୁନି, ମୁଁ ପୁରା ଝଡ଼ିଗଲାଣି, ମୋତେ କହୁଥିଲା। ତ ଆପଣ ଆଗରୁ ଦେଖିଦିଅନ୍ତୁ, ଏଇଟା ହେଉଛି ମ୍ୟାଗି ମୋର ପ୍ରସ୍ତୁତ ହେଇଗଲା, ଆପଣମାନେ ଦେଖିପାରୁଥିବେ। ତ କହିଲା ମୁଁ ଜମା ଖାଇପାରୁନି, ମୋତେ ବହୁତ ଦେହ ଖରାପ ହେଉଛି, କ'ଣ କରିବି, ମୋତେ ମ୍ୟାଗି ବି ଆସେନି। ମୁଁ ସେଠୁ କହିଲି ଚାଲ ତୋତେ ମ୍ୟାଗି ଶିଖେଇଦେବି। ତ ଆପଣ ପ୍ରୋସେସ୍ କହିଦେଲି, ଜଲ୍ଦି ଜଲ୍ଦି। ଆପଣ ଯଦି ଖାଲି ଓନ୍ଲି ମ୍ୟାଗି ସିଝା ଭଳିଆ ଖାଇବାକୁ ଚାହୁଁଛନ୍ତି, ଖାଲି ସସ୍ପେନରେ ପାଣି ଗରମ କରିବେ, ମ୍ୟାଗି ପକେଇବେ, ଗରମ ହବ, ମସଲା ପକେଇବେ, 2 ମିନିଟ୍ରେ ମ୍ୟାଗି ରେଡ଼ି। ଆଉ ଯଦି ଟିକେ ଚଟପଟ ଚଟପଟ ଖାଇବାକୁ ଚାହୁଁଛନ୍ତି, ତ ମ୍ୟାଗି ପାଣି ଗରମ କରିଦେବେ, ମ୍ୟାଗିଟାକୁ କାଢ଼ିଦେବେ, ତାକୁ ଟିକେ ତେଲ ପକେଇଦେବେ, ରିଫାଇନ୍ ତେଲ, ଟିକେ ଗୋଟି ଗୋଟି ହେଇଯିବ। ତାପରେ ଟିକେ ତେଲରେ ପିଆଜ ପକେଇଦେବେ। ପିଆଜରେ ଅଣ୍ଡା ଡାଇରେକ୍ଟ ଭାଜି ପାରିବେ, ନହେଲେ ଅଣ୍ଡା ବି ପଛରେ ଭାଜିକି ଆଡ଼୍ କରି ପକେଇ ପାରିବେ। ଅଣ୍ଡା ପକେଇଦେବେ, ମ୍ୟାଗି ପକେଇଦେବେ। ଟମାଟୋ ତ ରେଟ୍ ଅଛି, ମୁଁ ଟମାଟୋ ପକେଇନି, ମୁଁ ଟମାଟୋକୁ ସ୍କିପ୍ କରିଦେଇଛି। ଆପଣମାନେ ଟମାଟୋ ପକେଇ ପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ମୋର ପିଆଜ, କଞ୍ଚା ଲଙ୍କା ଆଉ ତା ଦେହରେ ଟମାଟୋ ସସ୍, ଚିଲି ସସ୍, ଯାହା ଯାହା ସସ୍ ଯିଏ ପଡ଼ିବ, ରାଗ ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ଯାହା ଥିବ, ମ୍ୟାଗି ମସଲା ଦେଇ ପକେଇକି ରେଡ଼ି କରିଦେବେ 5 ମିନିଟ୍ରେ ମ୍ୟାଗି। ଯାହା ବି ଆ ଦେହରେ ପରିବା ଆଡ଼୍ କରିପାରିବେ, ଗାଜର ପକେଇ ପାରିବେ, ଆଳୁ ବି ପକେଇ ପାରିବେ। ମୋତେ ଅଣ୍ଡା ଆଉ ପିଆଜ ପକେଇଦେଲି, ଆଳୁ ବି ପକେଇ ମୁଁ ଖାଏ। ତ ମ୍ୟାଗି ମୋର ରେଡ଼ି ହେଇଗଲା, ଯାଉଛି ମୁଁ ଖାଇବି। ଆଜି ରିଙ୍କିର ମ୍ୟାଗି ରେଡ଼ି।
ଅନ୍ କରିଦେଲି।
ଦେଖ ଦେଖ, ଦିଦିଙ୍କର ଆଜି କିଏ ଆସିଛନ୍ତି ଦେଖ, ନିବେଦିତା ଦିଦି ଆସିଛନ୍ତି। ମୁଁ ପୁରା ଖୁସି, ଦିଦି ଆସିଛନ୍ତି, ମୋର ଦିଦି ହେଲା। ଆମ ତାଙ୍କର ପାର୍ଲର ଅଛି ତେଲେଙ୍ଗା ପେଣ୍ଠରେ। ଆଉ ପୁଅ ଆସିଛି, ଲକି ନେଇକି ଆସିଛି, ଯାଇଛି ବଜାର। ଆଉ ଦିଦି ଆଜି ମେହେନ୍ଦି ପଚେଇଲେ, ସମସ୍ତେ ଦେଖୁଥା, ଲକି ଲୁଚି ସମସ୍ତେ ଗୋଟିଏ ଫାଳ ହାତ ଦିଦି ପଚେଇଛନ୍ତି। ସମସ୍ତେ କମେଣ୍ଟରେ କହିବେ ଲକି କେବେ ଦିଦି ଏମିତି କଣ ଫାଳ ପଚେଇଛ। ଧର ପାଖରୁ ଦେଖଉଛୁ ତ, ଆଉ ବଢିଆ ପାଚି ଦିଦି ହେଇଗଲାଣି, ଦେଖୁଛ ନା ପାଖରୁ ଦେଖୁଛ।
ତମେ ତ ଏଇନା ଆସିଲ, କେତେବେଳେ କଲ?
ସିଏ କରି ଆସିଛନ୍ତି।
ସିଏ ସିଆଡ଼େ କରିକି।
ତ ବହୁତ ବଢିଆ ହେଇଛି। ଦିଦି ଆଜି ଆସିଛନ୍ତି ବର୍ଷା ପାଗରେ, ମତେ ମନେ ପକେଇ ପକେଇ ଆଇଛନ୍ତି। ସେ ଯୋଉ ଆସିଥିଲେ ଗୋଟେ କଣ କାମରେ, ମୋ ପାଖକୁ ପଳେଇ ଆସିଛନ୍ତି, ତ ମୁଁ ବହୁତ ଖୁସି। ଆସିଲେ ଭିତରେ ଦି ଜଣ ଯାକ ବସିଛୁ। ଆଉ ଇଏ ହଉଛନ୍ତି ତାଙ୍କ ପାଇଁ ଚା ସ୍ପେଶାଲ ନେଇକି ଆସିଥିଲେ। ତ ସ୍ପେଶାଲ ଚା ବି କଣ ପକେଇକି ଆଣିଥିଲ କ୍ଷୀର ଚା?
କିଛି ନାହିଁ।
ତମେ ଭଲ ଲାଗେ ଚା? ସତରେ ସ୍ପେଶାଲ ପୁରା ଦିଦି ପୁରା ଖୁସି। ପୁଣି ଆମେ ଆଉ ଥରେ ଚା ମଗେଇବୁ, ପିଇବୁ, କାରଣ ସେମାନେ ଦିଦି ଆସୁଛନ୍ତି, ପୁଣି କହିବେ ମତେ ଡକେଇଛି କିଛି ଦେଇନି। ମୁଁ ଡକେଇବି, ସେ ମନକୁ ଆଇଛନ୍ତି, କିନ୍ତୁ ମୋ ପାଇଁ ଭଲ, ମୁଁ ଖୁସି। ମୁଁ ଏବେ ଯାଇଥାନ୍ତି ତାଙ୍କ ପାଖକୁ, ପୁଣି ବର୍ଷା କମିଲେ ଯାଇଥାନ୍ତି। ତ ଖୁସି ଆଉ।
ଦିଦି, ମୁଁ ଆଜି ଆପଣଙ୍କୁ କହୁଛି, ଏଇ ଦିଦିଙ୍କ ଭଳିଆ ଗୋଟେ ଲୋକ ମିଳିବ ନା। ଯେତିକିଟା ଆମେ ଜାଣିଛୁ, ଧନ ସମ୍ପତ୍ତି ବଡ଼ ନୁହଁ ଦିଦି, କଥାଟା ବ୍ୟବହାର।
କଥା, ମନ କେତେ ଖୋଲା।
ମୋ ପାଖରେ ପଇସା ନାହିଁ, କିନ୍ତୁ ମନଟା ଖୋଲା।
ଆଜି ଆପଣ କୋଉଠି ଥିବେ, ଆମେ କୋଉଠି ଥିବୁ, ଆପଣ କେତେବେଳେ ଆସିଲେ ବି ମନେ ତ ପଡ଼ିବ। ଆମେ ତ ଭଡ଼ା ଘର, ଆଜି ଅଛୁ କାଲି ଯିବୁ।
ଦିଦି, ତମ ଆଡ଼େ ବର୍ଷା କେମିତି?
ବର୍ଷା ଛେଚୁଛି ପକେଇକି।
ସତ, ତୁ ଯାଉନୁ ସେଠି, ଯା।
ପ୍ରବଳ ବର୍ଷା।
ଯାଉନୁ ସେଠିକି, ସେଠି ବସ୍ତା ଯୋଉ ପ୍ରବଳ ବର୍ଷା।
ପ୍ରବଳ ବର୍ଷା, ବୁଡିଗଲାଣି ସବୁ ରାସ୍ତା।
ତମେ ରିଲିଫ ବାଣ୍ଟିଲନି।
ଖାଲ ଜାଗା ସବୁ ଫୁଟିଗଲାଣି।
ହଁ, ଇଏ ଗୋଟେ ମ୍ୟାଡ଼ାମ ଆଜି ବଢ଼ିଆ ଶାଢ଼ୀଟେ ପିନ୍ଧିଲେ ଲୋ ଦିଦି, ହେଲେ ବଢ଼ିଆ ଶାଢ଼ୀ ପିନ୍ଧିଲା, ଦେଖିଲା ଆଜି କେମିତି।
ନା, ଭଲ ପିନ୍ଧିଲି ଦିଦି, ସନ୍ଧ୍ୟା ଦେଇକିରି ଆଇଲି ତ ସେଇଟା ଥୋଇଦେଲି, ଏଇଟା ପିନ୍ଧିଦେଲି।
ଓହ୍ଲେଇକି ତ ଏମିତି ହେଉଛି ଆମର ଖଟି ମଜା ଥଟା। ଦିଦି ହଠାତ୍ କିନା ଆସିଛନ୍ତି, ଆମେ ଜାଣିନୁ ସେ ହଠାତ୍ କିନା ଆସିବେ। ସେଇଠୁ ଓହ୍ଲେଇଲେ ଗାଡ଼ିରେ, ମୁଁ ଧୂପ ଦେଉଥିଲି, ତ ଆସିଲେ, ମୋତେ ବହୁତ ଭଲ ଲାଗିଲା। ତ ବର୍ଷାରେ ଆମେ କ'ଣ ବସିକି ଗପସପ କରିବୁ, କ'ଣ ଯେ ଚାପା କ'ଣ ଖାଇବେ, କ'ଣ କରିବେ? ତ ଆମର ମାର୍କେଟରେ କିଛି ନାହିଁ, ବନ୍ଦ ସବୁ ଆଜି। ତ ଦେଖିବା କ'ଣ ହେଉଛି, ବସିକି ଗପସପ ହେଉଛି, ତାପରେ ଦେଖିବା ଯାହା ହେବ ଜଣାପଡ଼ିବ।
ସବୁ ଅଛି ଦିଦି, ଆଉ ଟିକେ ବାଟ ଗଲେ ସବୁ ପାଇବ।
ତାପରେ ଫାଳେ ହାତ ପଚା ହେଇଛି, କାଲି ଆଉ ଗୋଟେ ଫାଳ ହାତ ପଚା, ଆଉ ଗୋଟେ ଫାଳ ପଚେଇବ ତ ଦିଦି? କେତେ ରୁପିସ୍ ପଇଲା କହିଦେଉନ ହାତଟାକୁ।
500 ଟଙ୍କା, 100 ଟଙ୍କା ଗୋଟେ ହାତକୁ ପଚେଇକି ଆସିଛନ୍ତି।
ଦିଦି, ସତରେ 100 ଟଙ୍କା?
ହଁ, 100 ଟଙ୍କା। ଭଲ ହେଇଛି ନା ଖରାପ ହେଇଛି?
ନା, ଭଲ।
ବଢ଼ିଆ ହେଇଛି।
ପଇସା ଅଧିକା।
ତ ଦିଦି, କାଲି ଆଉଥରେ ଆସିକି ଆସିଲେ ଆମେ ସାଙ୍ଗ ହେଇକି ଯିବା। ଦିଦି ଆସିଲେ ଆମେ 2 ଜଣ ସାଙ୍ଗ ହେଇଯିବା, ହେଲା? ତମେ ଯେଉଁଦିନ ଫାଙ୍କା ହବ, 2 ଜଣ ପଳେଇ ଆସିବ। ମୁଁ ଯାଇ ମୁଁ ବି ପଚେଇବି, ତମେ ବି ଆସିବ, ଆମେ ସାଙ୍ଗ ହେଇକି ପଚେଇବା।
କୋଉଠି ଦିଦି, ଏଇ ଯୋଉ ନୂଆପଡ଼ା?
ମୋବାଇଲ ମିଳିଲା ପା।
ମୋବାଇଲ ମିଳିଲା, ହଁ, ମୋବାଇଲ ମିଳିଗଲା ଆମର। ସେଇ ଖୁସିରେ ଆମେ ପାର୍ଟି ଫାଟି ଆରେଞ୍ଜମେଣ୍ଟ କରିବୁ।
ଥାନାରେ ଦିଆହେଇଥିଲା, ପୋଲିସ ବାଲା କହିଲେ ମୋବାଇଲ ମିଳିଯାଇଛି, ଆସି ନେଇଯାଅ। ଟ୍ରାକିଂ ରେ ପଡିଥିଲା।
ସତରେ?
ଟ୍ରାକିଂ ପଡିଥିଲା।
ମାନେ ଯାଉଥିଲେ ପାର୍ଲରରୁ, ପାର୍ଲର ବନ୍ଦ କରିକି ତ ମୋବାଇଲଟା ତାକୁ ଜଣେ ପିଲା ନେଇଯାଇଥିଲା, 2 ଜଣ ପିଲା ନେଇଗଲେ ନା।
ଭ୍ୟାନିଟି କାଟିକି ନେଇଯାଇଥିଲା।
ଭ୍ୟାନିଟି କାଟିକି ନେଇଯାଇଥିଲେ ଦିଦିର। ଆଉ ସମସ୍ତେ ଶୁଣି ମାନେ କି ଦୁଃଖ, ତାଙ୍କ ଭ୍ୟାନିଟି କାଟି ନେଇଯାଇଥିଲେ ମୋବାଇଲଟା। ତ ଆଜି ମିଳିଯାଇଛି, ସେ ବହୁତ ଖୁସି। ତାଙ୍କୁ ପୋଲିସ ବାଲା ଡାକିକି ଦେଇଛନ୍ତି। ତ ମୁଁ ସେଥିପାଇଁ ବହୁତ ଖୁସି। ଏଇ ମୋବାଇଲ ମିଳିବା ଖୁସିରେ ଦିଦିଙ୍କ ଘରକୁ ମୁଁ ଯେବେ ଯିବି ମତେ ପାର୍ଟି ମିଳିବ। ତ ଯିବୁ, ଆ ଭିତରେ କେବେ ଫାଙ୍କା ହେଲେ ଯିବୁ। Thank you mobile.